ଜଣେ ନୁହଁ, ଦୁଇ ଦୁଇ ଜଣ ମହିଳା ମୁହଁ ଲୁଚାଇ ଠିଆ ହୋଇଛନ୍ତି। ଦୁଇ ମହିଳାଙ୍କୁ ଲୋକ ଘେରି ପକାଇଛନ୍ତି, ଆଉ ଦୁଇ ଜଣ ମହିଳା ଥାନା ଆଗରେ ନିଜ ମୁହଁକୁ ଲୁଚାଇ ଏମିତି ଠିଆ ହୋଇଛନ୍ତି। ତେବେ ଦୁଇ ମହିଳା ଏମିତି କ'ଣ କରି ପକାଇଥିଲେ? କାହିଁକି ଦୁଇ ଜଣ ମହିଳା ମୁହଁ ଲୁଚାଇ ଥାନାକୁ ଆସିଛନ୍ତି ଆଉ ପୋଲିସ ଆଗରେ ଏମିତି କ'ଣ କହିଛନ୍ତି, ଯାକୁ ନେଇ ଏଇ ଦୁଇ ମହିଳାଙ୍କୁ ପୋଲିସ ଉଠାଇ ଆଣିଛି କିମ୍ବା ଦୁଇ ମହିଳା ଥାନାକୁ ଆସିଛନ୍ତି? ଦର୍ଶକ ବନ୍ଧୁ, ଦୁଇ ମହିଳାଙ୍କ ଭିତରେ ଜଣେ ସ୍ତ୍ରୀ ମଧ୍ୟ ଅଛି, ଆଉ ସ୍ତ୍ରୀ ମୁହଁ ଲୁଚାଇ ନିଜ ସ୍ୱାମୀ ନାଁରେ କୁଆଡ଼େ ଏମିତି ଅଭିଯୋଗ ଆଣୁଛି। ହଁ ଦର୍ଶକ ବନ୍ଧୁ, ସୂଚନା ଅନୁସାରେ ଏ ମହିଳା ଜଣକ ଗତ 2024ରେ ଜଣେ ଯୁବକଙ୍କୁ ବିବାହ କରିଥିଲେ। ଯୁବକଙ୍କ ସହିତ ହସ ଖୁସିରେ ଘର ସଂସାର କରିଥିଲେ। ଏମିତିକି ଯୁବକଙ୍କ ସହିତ ଶାରୀରିକ ସମ୍ପର୍କ ରଖିଲା ବେଳେ ସ୍ୱାମୀ ମହିଳାଙ୍କର ଏବଂ ତାଙ୍କର ଭିଡ଼ିଓ ମଧ୍ୟ କରିଥିଲା। ମହିଳା ତଥା ସ୍ତ୍ରୀ ବିରୋଧ କରିଥିଲେ ମଧ୍ୟ ସ୍ୱାମୀ କିଛି ଶୁଣିନଥିଲା। ସମସ୍ତ ସ୍ୱାମୀ ସ୍ତ୍ରୀଙ୍କ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡ଼ିଓକୁ ସ୍ୱାମୀ ନିଜ ମୋବାଇଲରେ କଏଦ କରି ରଖିଥିଲା। କିନ୍ତୁ ଦର୍ଶକ ବନ୍ଧୁ, ଏବେ କୁଆଡ଼େ ସୋସିଆଲ ମିଡ଼ିଆରେ ଫେମସ୍ ହେବା ପାଇଁ ସେହି ସ୍ୱାମୀ ସ୍ୱାମୀ ସ୍ତ୍ରୀଙ୍କ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡ଼ିଓକୁ ସେ ଭାଇରାଲ କରିଦେଇଛି। ଆଉ ନିଜେ ସ୍ୱାମୀ ହେଇ ସ୍ତ୍ରୀର ପ୍ରାଇଭେଟ୍ ଫଟୋ ଏବଂ ଭିଡ଼ିଓକୁ ସୋସିଆଲ ମିଡ଼ିଆରେ ଭାଇରାଲ କରିବା ସହିତ ନିଜ ସମ୍ପର୍କୀୟମାନଙ୍କୁ ମଧ୍ୟ ପଠାଇ ଦେଇଛି। ତେବେ ଯେତେବେଳେ ଏ ନେଇ ସ୍ୱାମୀକୁ ପଚରାଯାଇଥିଲା, ତାହେଲେ ସ୍ୱାମୀ ଯୌତୁକ ନିର୍ଯାତନା ପାଇଁ ସେ କୁଆଡ଼େ ଏମିତି କରିଛି ବୋଲି ନିଜେ ସତ ମାନିଯାଇଛି। ହଁ ଆଜ୍ଞା, ଘଟଣା ଅନୁସାରେ ସେହି ସ୍ୱାମୀ ଜଣକ ଯୌତୁକ ବାବଦକୁ 3 ଲକ୍ଷ ଟଙ୍କା ମାଗିଥିଲା, କିନ୍ତୁ ଝିଅ ଘର ପରିବାର ଲୋକେ 2 ଲକ୍ଷ ଟଙ୍କା ଦେଇଥିଲେ। ଆଉ ଲକ୍ଷେ ଟଙ୍କା ପାଇଁ ସ୍ୱାମୀ ସବୁବେଳେ ସ୍ତ୍ରୀକୁ ଗାଳିଗୁଲଜ କରି ଆସୁଥିଲା। କିନ୍ତୁ ବାହାଘର ପରେ ପରେ ସ୍ୱାମୀ ସ୍ତ୍ରୀ ଯେଉଁ ଶାରୀରିକ ସମ୍ପର୍କ ରଖିଥିଲେ, ତାର ଭିଡ଼ିଓକୁ ସ୍ୱାମୀ ନିଜେ ଉତ୍ତୋଳନ କରିଥିଲା। ଆଉ ଯୌତୁକ ଟଙ୍କା ଝିଅ ଘର ପରିବାର ଲୋକେ ନ ଦେବାରୁ ଶେଷରେ ସ୍ୱାମୀ ଏହି ସ୍ତ୍ରୀର ସମସ୍ତ ପ୍ରାଇଭେଟ୍ ଭିଡ଼ିଓ ସୋସିଆଲ ମିଡ଼ିଆରେ ପଠାଇ ଦେଇଛି। ଏମିତିକି ନିଜେ ସବୁ ଭିଡ଼ିଓକୁ ସୋସିଆଲ ମିଡ଼ିଆରେ ଭାଇରାଲ କରିଥିବା ମଧ୍ୟ ସତ ମାନିଯାଇଛି, ଯାହାକୁ ନେଇ ସ୍ତ୍ରୀ ଆଜି ବାଧ୍ୟ ହୋଇ ଥାନାକୁ ଆସିଛି ଏବଂ ନିଜ ସ୍ୱାମୀ ନାଁରେ ଏମିତି ଅଭିଯୋଗ କରିଛି। ତେବେ ସ୍ୱାମୀ ବିଦେଶରେ ରହି କାମ କରୁଥିବା ବେଳେ ସେହି ବିଦେଶରୁ ହିଁ ନିଜ ମୋବାଇଲରୁ ସବୁଆଡ଼େ ଭାଇରାଲ କରୁଛି। ଯେତେ କହିଲେ ମଧ୍ୟ କିଛି ଶୁଣୁନାହିଁ। ଏମିତିକି ଆହୁରି ଅନେକ ଫଟୋ ଏବଂ ଭିଡ଼ିଓ ସ୍ତ୍ରୀର ରଖିଛି, ଯାହାକୁ ସବୁବେଳେ ସେ ଭାଇରାଲ କରିବ ବୋଲି ସ୍ତ୍ରୀକୁ ଧମକ ଦେଉଛି। ଯେଉଁଥିପାଇଁ ଦର୍ଶକ ବନ୍ଧୁ, ସ୍ତ୍ରୀ ଜଣକ ବାଧ୍ୟ ହୋଇ ଆଜି ଥାନାର ଦ୍ୱାରସ୍ଥ ହୋଇଛନ୍ତି ଏବଂ ସ୍ୱାମୀ ନାଁରେ ଏମିତି ଏକ ଅଭିଯୋଗ ଆଣିଛନ୍ତି, ଯାହାକୁ ନେଇ ମଧ୍ୟପ୍ରଦେଶ ପୋଲିସ ସ୍ତ୍ରୀର ଅଭିଯୋଗପତ୍ରକୁ ଗ୍ରହଣ କରି ଘଟଣାର ଅଧିକ ତଦନ୍ତ କରୁଥିବା ନେଇ ଜଣାପଡ଼ିଛି। ଦେଖିବାକୁ ବାକି ରହିଲା ସେ ନୃଶଂସ ସ୍ୱାମୀକୁ ପୋଲିସ କେଉଁଭଳି ଦଣ୍ଡରେ ଦଣ୍ଡିତ କରୁଛି। Bureau report, A1 Odia.